ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏହି ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମମାନେ ଜାଣିବା କିଛି ଜାଣିବା ଭଳି ପ୍ରଶ୍ନ ଏବଂ ତାର ଉତ୍ତର। ତେବେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଆସନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ତେବେ ଆଜିର ପ୍ରଥମ ପ୍ରଶ୍ନ ରହିଛି, ଭାରତର କେଉଁ ରାଜ୍ୟରେ କୋରିଆ ନାମକ ଜିଲ୍ଲା ଅଛି? ଦର୍ଶକ ବନ୍ଧୁ, କୋରିଆ ନାମକ ଜିଲ୍ଲା କେଉଁ ରାଜ୍ୟରେ ଅଛି, ଯାହାକି ଆମେ ଜାଣିବା। ତେବେ ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେବେ। ପ୍ରତ୍ୟେକ ପ୍ରଶ୍ନରେ 5 ସେକେଣ୍ଡର ସମୟ ରହୁଛି। ଜାଣିଥିଲେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ଆସନ୍ତୁ ଜାଣିବା ସଠିକ ଉତ୍ତର କ'ଣ ରହିଛି। ସମୟ ସରିଛି। ତେବେ ଆପଣମାନଙ୍କର ମତାମତ ଦେଖିବି। ତେବେ ଏହାର ସଠିକ ଉତ୍ତର ହେଉଛି ଛତିଶଗଡ଼ରେ। ଛତିଶଗଡ଼ରେ ଯାହା ଗୋଟେ ଜିଲ୍ଲା ରହିଛି, ତାର ନାମ ହେଉଛି କୋରିଆ। ପରବର୍ତ୍ତୀ ପ୍ରଶ୍ନ, ଏଭଳି କେଉଁ ଜୀବ ଅଛି ଯାହାର ମସ୍ତିଷ୍କ ତାର ଶରୀରଠାରୁ ବଡ଼ ହୋଇଥାଏ? ତେବେ ସମୟ ଆରମ୍ଭ ହେଉଛି। ତେବେ ଏହାର ସଠିକ ଉତ୍ତର ଉପରେ ଆସନ୍ତୁ ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ପିମ୍ପୁଡ଼ି। ତେବେ ଦର୍ଶକ ବନ୍ଧୁ, ପିମ୍ପୁଡ଼ି ଯାହାକି ଗୋଟିଏ ଜୀବ ଯାହାର ମସ୍ତିଷ୍କ ତାହାର ଶରୀରଠାରୁ ବଡ଼ ହୋଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, କାର୍ଗିଲ ଯୁଦ୍ଧ ସମୟରେ ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ? ଜାଣିବା ଭଳି ପ୍ରଶ୍ନଟିଏ। କାର୍ଗିଲ ଯୁଦ୍ଧ ଯେଉଁ ସମୟରେ ହେଉଥିଲା, ସେ ସମୟରେ ଆମର ପ୍ରଧାନମନ୍ତ୍ରୀ କିଏ ଥିଲେ? ତେବେ ଆସନ୍ତୁ ଦେଖିବା ଏହାର ସଠିକ ଉତ୍ତର। ଆପଣମାନଙ୍କର ମତାମତ ଦେଖିବି। ତେବେ ଏହାର ସଠିକ ଉତ୍ତର ହେଉଛି ଅଟଳ ବିହାରୀ ବାଜପେୟୀ, ଯିଏକି ଆମର ଭାରତର ପ୍ରଧାନମନ୍ତ୍ରୀ ଥିଲେ ଯେତେବେଳେ କାର୍ଗିଲ ଯୁଦ୍ଧ ହେଉଥିଲା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, ଭାରତର ପ୍ରଥମ ମୁସଲମାନ ରାଷ୍ଟ୍ରପତି କିଏ ଥିଲେ? ଭାରତର ପ୍ରଥମ ମୁସଲମାନ ରାଷ୍ଟ୍ରପତି କିଏ ଥିଲେ? ସମୟ ଆରମ୍ଭ ହୋଇସାରିଛି। ତେବେ ଦର୍ଶକ ବନ୍ଧୁ, ସମୟ ତ ସରିଛି। ଏହାର ସଠିକ ଉତ୍ତର ଆସନ୍ତୁ ଦେଖିବା, ଜାକିର ହୁସେନ। ଜାକିର ହୁସେନ ଯାହାକି ଭାରତର ପ୍ରଥମ ମୁସଲମାନ ରାଷ୍ଟ୍ରପତି ଥିଲେ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଜୀବ ସବୁବେଳେ ନିଜର ଗୋଟିଏ ଆଖି ଖୋଲା ରଖି ଶୋଇଥାଏ? ଜାଣିବା ଭଳି ପ୍ରଶ୍ନ। ତେବେ ନିହାତି ଭାବରେ ସମୟ ଭିତରେ ଆପଣମାନେ ଜାଣିଥିଲେ କମେଣ୍ଟରେ ଜଣାଇବେ, ଯାହାକି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ମୁଁ ଦେଖିଥାଏ। କେଉଁ ଜୀବ ସବୁବେଳେ ନିଜର ଗୋଟିଏ ଆଖି ଖୋଲା ରଖି ଶୋଇଥାଏ? ଏହାର ସଠିକ ଉତ୍ତର ହେଉଛି ଡଲଫିନ୍। ଡଲଫିନ୍ ଯାହାକି ଗୋଟିଏ ଜୀବ ଯିଏ ସବୁବେଳେ ତାର ଗୋଟିଏ ଆଖି ଖୋଲା ରଖି ଶୋଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଏବଂ ତାର ଉତ୍ତର। ତେବେ ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିଦେବେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ମହାତ୍ମା ଗାନ୍ଧୀକୁ ଅର୍ଦ୍ଧନଗ୍ନ ଫକୀର କିଏ କହିଥିଲେ? ତେବେ ଆସନ୍ତୁ ଜାଣିବା ସଠିକ ଉତ୍ତର କ'ଣ ରହିଛି। ମହାତ୍ମା ଗାନ୍ଧୀକୁ ଅର୍ଦ୍ଧନଗ୍ନ ଫକୀର କିଏ କହିଥିଲେ? ତେବେ ଜାଣିଥିଲେ ନିହାତି କମେଣ୍ଟରେ ଜଣାଇବେ। ତେବେ ଆସନ୍ତୁ ଦେଖିବା ସଠିକ ଉତ୍ତର କ'ଣ ରହିଛି। ତେବେ ଏହାର ସଠିକ ଉତ୍ତର ହେଉଛି ଫ୍ରାଙ୍କ ମୋରିସ୍, ଯିଏକି ମହାତ୍ମା ଗାନ୍ଧୀକୁ ଅର୍ଦ୍ଧନଗ୍ନ ଫକୀର ବୋଲି କହିଥିଲେ, ଫ୍ରାଙ୍କ ମୋରିସ୍। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, ବିଶ୍ୱର ସବୁଠାରୁ ଅଧିକ ମୋବାଇଲ କେଉଁ ଦେଶରେ ତିଆରି ହୋଇଥାଏ? ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ମୋବାଇଲ ତିଆରି ହୋଇଥାଏ? ପ୍ରଶ୍ନ ରହିଛି। ସମୟ ଆରମ୍ଭ ହେଉଛି ଏବେଠୁ। ସଠିକ ଉତ୍ତର ହେଉଛି ଚୀନରେ ବିଶ୍ୱର ସବୁଠାରୁ ଅଧିକ ମୋବାଇଲ ତିଆରି ହୋଇଥାଏ। ଚୀନ ଦେଶରେ ଯାହାକି ସବୁଠାରୁ ଅଧିକ ମୋବାଇଲ ତିଆରି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାରତର ସବୁଠାରୁ ଉଚ୍ଚ ପର୍ବତର ନାମ କ'ଣ? ଭାରତର ସବୁଠାରୁ ଉଚ୍ଚ ପର୍ବତର ନାମ କ'ଣ ରହିଛି ପ୍ରଶ୍ନ। ତେବେ ସମୟ ଚାଲିଲା। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଗଡୱିନ୍ ଅଷ୍ଟିନ୍। ଗଡୱିନ୍ ଅଷ୍ଟିନ୍ ଯାହାକି ଭାରତର ସବୁଠାରୁ ଉଚ୍ଚ ପର୍ବତର ନାମ ଗଡୱିନ୍ ଅଷ୍ଟିନ୍। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଏମିତି କେଉଁ ଜୀବ ଅଛି ଯିଏ କେବେ ହେଲେ ମରିନଥାଏ? ପ୍ରଶ୍ନ ଶୁଣିଲେ ଆଉଥରେ କହି ରଖୁଛି, ଏମିତି କେଉଁ ଜୀବ ଅଛି ଯିଏ କେବେ ହେଲେ ମରିନଥାଏ? ତେବେ ଏହାର ସଠିକ ଉତ୍ତର ଆସନ୍ତୁ ଦେଖିବା। ଦର୍ଶକ ବନ୍ଧୁ, ଏ ପ୍ରଶ୍ନର ସଠିକ ଉତ୍ତର ହେଉଛି ଜେଲିଫିସ୍। ଜେଲିଫିସ୍ ଯାହାକି ଗୋଟିଏ ଜୀବ ଯିଏ କେବେ ହେଲେ ମରିନଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର କ୍ଷୀର ବିକ୍ରି କରିବାକୁ ଏକ ଅପରାଧ ମନାଯାଏ? ପ୍ରଶ୍ନ ରହିଛି, କେଉଁ ଦେଶରେ କ୍ଷୀର ବିକ୍ରି କରିବାକୁ ଏକ ଅପରାଧ ମନାଯାଏ? ତେବେ ନିହାତି ଭାବରେ ଆପଣମାନେ ଜାଣିବା ଭଳି ପ୍ରଶ୍ନଟିଏ ଜାଣି ରଖନ୍ତୁ। ସମୟ ଚାଲିଛି। ଆପଣମାନଙ୍କର ମତାମତ ମୁଁ ନିହାତି ଦେଖିବି କମେଣ୍ଟରେ। ତେବେ ଏହାର ସଠିକ ଉତ୍ତର ଆସନ୍ତୁ ଦେଖିବା, ଫିନଲ୍ୟାଣ୍ଡ। ଫିନଲ୍ୟାଣ୍ଡ ଦେଶରେ ଯାହାକି କ୍ଷୀର ବିକ୍ରି କରିବା ଗୋଟେ ଅପରାଧ ମନାଯାଏ। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, ଉତ୍ତରପ୍ରଦେଶର କେଉଁ ଜିଲ୍ଲା ସବୁଠାରୁ ଅଧିକ ଧନୀ ହୋଇଥାଏ? ଯାହାକି ଉତ୍ତରପ୍ରଦେଶର କାନପୁର ଜିଲ୍ଲା ଯାହାକି ସବୁଠାରୁ ଅଧିକ ଧନୀ ବୋଲି ଆମେ ସମସ୍ତେ ଜାଣିଛେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, ପେନ୍ଡ୍ରାଇଭ୍ର ଆବିଷ୍କାର କିଏ କରିଥିଲେ? ଆମେ ଡାଟାଟିକୁ ଟ୍ରାନ୍ସଫର କରିବା ପାଇଁ ବା ଆମେ କମ୍ପ୍ୟୁଟରରୁ ଆମେ କୌଣସି ଜିନିଷ ଷ୍ଟୋର୍ କରି ରଖିବା ପାଇଁ ପେନ୍ଡ୍ରାଇଭ୍ ବ୍ୟବହାର କରୁଛେ। ତେବେ ସେଇ ପେନ୍ଡ୍ରାଇଭ୍ର ଯାହାକି ଆବିଷ୍କାର କିଏ କରିଥିଲେ, ଆସନ୍ତୁ ଦେଖିବା। ତେବେ ଏହାର ସଠିକ ଉତ୍ତର ହେଉଛି ଏମ୍ ସିଷ୍ଟମ୍ସ। ଏମ୍ ସିଷ୍ଟମ୍ସ ଯାହାକି ତିଆରି କରିଥିଲେ, ପେନ୍ଡ୍ରାଇଭ୍ ଆବିଷ୍କାର କରିଥିଲେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଦେଶରେ ବିଲେଇମାନଙ୍କୁ ପୂଜା କରାଯାଏ? କେଉଁ ଦେଶରେ ବିଲେଇମାନଙ୍କର ପୂଜା କରାଯାଏ, ଯାହାକି ପ୍ରଶ୍ନ ରହିଛି। ସମୟ ଚାଲିଲା। ଜାଣିଥିଲେ କମେଣ୍ଟ ମାଧ୍ୟମରେ ନିହାତି ଏହାର ଉତ୍ତର ଦେବେ। ତେବେ ଦର୍ଶକ ବନ୍ଧୁ, ଏ ପ୍ରଶ୍ନର ସଠିକ ଉତ୍ତର ଅପସନ୍ ଦେଖିବା, ଇଜିପ୍ଟ ଦେଶରେ। ଇଜିପ୍ଟ ଦେଶରେ ଯାହାକି ବିଲେଇମାନଙ୍କୁ ପୂଜା କରାଯାଏ। ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ଆମେ ଏତିକିରେ ରଖିବା। ଆଶା କରୁଛି ଆପଣମାନଙ୍କୁ କିଛି ଭିଡ଼ିଓରେ ଏ ଶିଖିବାକୁ ପାଇଥିବେ ଏବଂ ଜାଣିବାକୁ ପାଇଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ଆଗାମୀ ଦିନରେ ଏପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆମେ ଏତିକିରେ ରଖୁଛୁ। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ କିଛି ନୂଆ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।